ରାଜଧାନୀରେ ଖେଳିଯାଇଛି ଚାଞ୍ଚଲ୍ୟ। ବନ୍ଦ କୋଠରୀରୁ ଦୁଇ ଯୁବକଙ୍କ ମୃତଦେହ ଠାବ। ଶୁକ୍ରବାର ସକାଳୁ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଧୀନ ରାମଚନ୍ଦ୍ରପୁରରେ ଦେଖିବାକୁ ମିଳିଥିଲା ଜନଗହଳି। ରାମଚନ୍ଦ୍ରପୁରର ଭିଙ୍ଗାରପୁର କାଜ ନିକଟରେ ଥିବା ମଇଁଷି ଫାର୍ମର ଏକ କୋଠରୀ ଭିତରେ ପଡ଼ିଥିଲା ଫାର୍ମର ଦୁଇ କର୍ମଚାରୀଙ୍କ ମୃତଦେହ। ମୃତକ ହେଉଛନ୍ତି ସୁଶାନ୍ତ ଦାସ ଓ ଜଗବନ୍ଧୁ ବେହେରା। ସୂଚନା ମୁତାବକ, ଭିଙ୍ଗାରପୁର ମଇଁଷି ଫାର୍ମରେ ସୁଶାନ୍ତ ଦାସ ଓ ଜଗବନ୍ଧୁ ବେହେରା କାମ କରୁଥିଲେ। ଗୁରୁବାର ରାତିରେ ଫାର୍ମ ମାଲିକ ଅଜୟ ଦାସ ଉଭୟଙ୍କୁ ରୁଟି ଡାଲମା ଦେଇ ଆସିଥିଲେ। ଆଜି ସକାଳୁ ଅଜୟ ଦେଖନ୍ତି ତାଙ୍କ ଫୋନ୍କୁ ରାତି ପ୍ରାୟ 1:40ରେ ଏକାଧିକ ଫୋନ୍ ଯାଇଛି ଜଗବନ୍ଧୁ ନମ୍ବରରୁ। ତେଣୁ ଅଜୟ ଫାର୍ମ ହାଉସ୍ରେ ପହଞ୍ଚିଥିଲେ। ବହୁ ସମୟ ଧରି କବାଟ ବାଡ଼ାଇବା ପରେ ମଧ୍ୟ କବାଟ ନ ଖୋଲିବାରୁ ସେ ପୋଲିସକୁ ସୂଚିତ କରିଥିଲେ। ପୋଲିସ ଆସି କବାଟ ଭାଙ୍ଗି ଭିତରେ ଦେଖେ ତ ସୁଶାନ୍ତ ଓ ଜଗବନ୍ଧୁଙ୍କ ମୃତଦେହ ଚଟାଣ ଉପରେ ଦୁଇଟି ସପ ଉପରେ ପଡ଼ି ରହିଛି। ସେମାନଙ୍କ ମୁହଁରୁ ଫେଣ ବାହାରିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି। ତେବେ ଏପରି ମୃତ୍ୟୁ ପରେ ଜଗବନ୍ଧୁଙ୍କ ବାପା ଫାର୍ମ ମାଲିକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ମାଲିକ ନିଜେ ନେଇକି ଯାଇଥିଲେ, ଖାଇବାକୁ ଦେଇକି ଆସିଲେ। ତାପରେ ଏମାନେ ମଇଁଷି କାମ ସାରିକିରି ଧୁଆ ଧୁଇ ତାପରେ ଖାଇଛନ୍ତି। ଖାଇଲା ପରେ ଏମିତି ଘଟଣା ହେଇଛି। 1:30 ବେଳକୁ ଫୋନ୍ କରିଛନ୍ତି, ସିଏ ଫୋନ୍ ଆଉ ରିସିଭ୍ କରିନାହାନ୍ତି। ଆଉ ସକାଳେ ଦେଖିଲାକୁ ତ ଘଟଣା ଏଇଆ। ଆଉ ସେ ଯେତେବେଳେ ରହିଛନ୍ତି ସେଠି, ତାଙ୍କ ଲାଇନ୍ ଫାଇନ୍ ସବୁ ପ୍ରକାର ସୁବିଧା କରିବା କଥା, ଏମାନେ ତାଙ୍କୁ ଅନ୍ଧାରରେ ରଖିଛନ୍ତି।
ସେପଟେ ଉଭୟ ଭିତର ପଟୁ କବାଟ ଦେଇ ଶୋଇଥିବା ବେଳେ ସେମାନଙ୍କ ମୃତ୍ୟୁ ଠିଆ କରିଛି ଅନେକ ପ୍ରଶ୍ନବାଚୀ। ଉଭୟଙ୍କ ମୁହଁରୁ ଫେଣ ବାହାରିଥିବାରୁ ଖାଦ୍ୟରେ ବିଷ ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ରିପୋର୍ଟ, ସୂଚନା।